ଅଫିସ ଫାଟକ ଖୋଲା, ଅଫିସରଙ୍କ ରୁମରେ ଝୁଲୁଛି ତାଲା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲଠାରେ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଫାଟକ ସଦାବେଳେ ଖୋଲା ରହୁଥିବା ବେଳେ ଦପ୍ତରର କବାଟରେ ତାଲା ଝୁଲି ରହିଛି। ବାହାରେ ୱଚମ୍ୟାନ ବସି ବାବୁ ନାହାନ୍ତି ବୋଲି ପଦୁଟିଏ କହି ନୀରବ ରହେ। ସରକାରୀ ବାବୁମାନେ ମାସକୁ ମାସ ମୋଟା ଅଙ୍କର ଦରମା ନେଉଥିବା ବେଳେ ଦପ୍ତରକୁ ନ ଆସିବାକୁ ଲୋକମାନେ ସମାଲୋଚନା କରୁଛନ୍ତି। ଜଗତସିଂହପୁର ଜିଲ୍ଲା ସଦର ମହକୁମାର କାଡା କାର୍ଯ୍ୟାଳୟର ଦୃଶ୍ୟ। ଏହି କାର୍ଯ୍ୟାଳୟକୁ ନିର୍ବାହୀ ଯନ୍ତ୍ରୀ ବା ସହକାରୀ ଯନ୍ତ୍ରୀ କେହି ଆସନ୍ତି ନାହିଁ। ଖବର ଅଛି ଯେ କାଡାର ସବଡିଭିଜନ କାର୍ଯ୍ୟାଳୟରେ ୪ ଜଣ କନିଷ୍ଠ ଯନ୍ତ୍ରୀଙ୍କ ସହିତ ଏସଡିଓ ବସିବା ପାଇଁ ବ୍ୟବସ୍ଥା ଅଛି। ୬ ମାସରୁ ଉର୍ଦ୍ଧ୍ୱ ହେବ କେହି ଏଠାକୁ ଆସୁନାହାନ୍ତି।
ମୁଁ ୱଚମ୍ୟାନ ଅଛି।
ଏଇଟା କେଉଁ ଅଫିସ?
ଏ କାଡା ଅଫିସ।
ତ କେହି ନାହାନ୍ତି ଆପଣଙ୍କ ଅଫିସରେ, କୁଆଡ଼େ ଦେଖାଯାଉନାହାନ୍ତି।
ଡିଭିଜନ ଅଫିସରେ ଅଛନ୍ତି ସାର୍।
ସବୁ ଯାକ ତାଲା ପଡ଼ିଛି ଅଫିସ। ଆମେ ଆଉ ଥରେ ଆସିଥିଲୁ, ଫେରିକି ଯାଇଥିଲୁ। କ'ଣ କିଏ ଆସୁନାହାନ୍ତି?
ହଁ, ଆଉଛନ୍ତି ମଝିରେ ମଝିରେ ସାର୍। ଆମ ସାର୍ ଡିଭିଜନ ଲାଗିଛି ଆଉ।
ତିର୍ତ୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।